ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଗାଁକୁ ଆସିଥିଲି ଆଉ ଗାଁକୁ ଆସିଲେ ଟିକେ ମାଆଙ୍କୁ ଦର୍ଶନ କଲେ ମୋତେ ଭଲ ଲାଗେ। ମୁଁ ସବୁବେଳେ ଆସିଲେ ଟିକେ ମାଆଙ୍କୁ ଦର୍ଶନ କରିବାକୁ ଆସେ। ତ ଏଇଟା କେଉଁ ମନ୍ଦିର ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଆସିଛନ୍ତି ଜାଣିପାରୁଥିବେ, ଆଉ ଯେଉଁମାନେ ଆସିନାହାନ୍ତି ମୁଁ ସେମାନଙ୍କୁ କହିଦେଉଛି। ଏଇଟା ହେଉଛି ମା ମଙ୍ଗଳାଙ୍କ ମନ୍ଦିର, କାକଟପୁର। ତ ମୁଁ ଏଇଠି ଆସିଛି ଦର୍ଶନ କରିବାକୁ ମାଆଙ୍କୁ। ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ କେତେ ଭିଡ଼ ବି ଅଛି। ତ ମୁଁ ଯାଇକି ଦର୍ଶନ କରିକି ପଳେଇ ଆସିଲି ଏବେ ମାଆଙ୍କୁ। ପୁରା ସନ୍ଧ୍ୟା ଆଳତି ବହୁତ ବଢ଼ିଆ ବି ଦର୍ଶନ ହେଲା, ବଢ଼ିଆ ଲାଗିଲା। ତ ଆମେ ଆସିଥିଲୁ ଏଇଠି। ରାନୁ ଇଏ ହେଉଛନ୍ତି ମୋ ଝିଆରୀ ଏବେ, ଆଉ ତା ସହିତ ଏଇଠି ନାତି ଟୋକା ଅଛି ମୋ ସହିତ, ଦେଖନ୍ତୁ। ତ ମାଆଙ୍କୁ ଟିକେ ଦର୍ଶନ କରିଦେଲେ ମୋତେ ମାନସିକ ଶାନ୍ତି ମିଳିଥାଏ। ମୁଁ ଯେତେବେଳେ ବି ଆସେ ଟିକେ ପଳେଇ ଆସେ ମାଆଙ୍କୁ ଦର୍ଶନ କରିବାକୁ। ତ ମୋର ଦର୍ଶନ ସରିଯାଇଥିଲା। ସନ୍ଧ୍ୟାବେଳର ଆଳତି ଦେଖନ୍ତୁ, ଏଇଠି କେମିତି ଆଳତି ହେଉଛି। ଆଳତି ଦର୍ଶନ ଭାଗ୍ୟରେ ଥିଲେ ମିଳେ। ତ ଆମେ ପଳେଇ ଆସିଥିଲୁ ଏଠି, ରାମଙ୍କୁ ଦର୍ଶନ କରିକି ଫେରିଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ବାଏ।